ହେବେ ବିହାର ମୁଖ୍ୟମନ୍ତ୍ରୀ? ସରକାର ଗଠନ ନେଇ ପ୍ରୟାସ ଜୋର। କେନ୍ଦ୍ରମନ୍ତ୍ରୀ ଅମିତ ଶାହଙ୍କୁ ଭେଟିଲେ ଜେଡିୟୁର ଦୁଇ ନେତା ସଞ୍ଜୟ ଝା ଓ ଲଲନ ସିଂ। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ନେଇ ହୋଇପାରେ ଘୋଷଣା। ନୀତିଶ ନା ବିଜେପିରୁ ହେବେ ମୁଖ୍ୟମନ୍ତ୍ରୀ, ଲାଗି ରହିଛି ଚର୍ଚ୍ଚା। ମଧ୍ୟପ୍ରଦେଶ, ଦିଲ୍ଲୀ ପରି ବିଜେପି ନେଇପାରେ ଭିନ୍ନ ନିଷ୍ପତ୍ତି। ଦିଲ୍ଲୀ କାର ବିସ୍ଫୋରଣ ଘଟଣା, ଫରିଦାବାଦର ଅଲଫଲା ବିଶ୍ୱବିଦ୍ୟାଳୟ ନାଁରେ ରୁଜୁ ହେଲା ଦୁଇ ମାମଲା। ଏଫଆଇଆର ରୁଜୁ କଲା ଦିଲ୍ଲୀ ପୋଲିସ। ଠକେଇ ଏବଂ ଜାଲିଆତି ଅଭିଯୋଗରେ ଦୁଇ ଏଫଆଇଆର ରୁଜୁ। ପୂର୍ବରୁ ବିଶ୍ୱବିଦ୍ୟାଳୟର ସଦସ୍ୟତା ରଦ୍ଦ କରିଛି ବିଶ୍ୱବିଦ୍ୟାଳୟ ସଂଘ। ସନ୍ଦିଗ୍ଧ ଭୂମିକା ଥିବା ଅଭିଯୋଗରେ ହରିୟାଣା ନୁରେ 5 ଅଟକ। ବିଜୁଳି ଆଲୁଅ ସାତ ସପନ, ସଞ୍ଜ ନଇଲେ ପଡୁଛି ତାଟି କବାଟ, ଡରାଉଛି କିଟିକିଟି ଅନ୍ଧାର, ସୁନସାନ ହୋଇଯାଉଛି ଗାଁ ଦାଣ୍ଡ। ଗଞ୍ଜାମ ଧରାକୋଟ ବ୍ଲକ ସୁବର୍ଣ୍ଣପୁର ଗାଁରେ ପହଞ୍ଚି ପାରିନି ବିଦ୍ୟୁତ। ସ୍ୱାଧୀନତାର 79 ବର୍ଷ ପରେ ବି ବଞ୍ଚିବାକୁ ସଂଘର୍ଷ। ବାରମ୍ବାର ଅଭିଯୋଗ ସତ୍ତ୍ୱେ ଶୁଣୁନି ପ୍ରଶାସନ। ଗ୍ରାଉଣ୍ଡରେ ସ୍ଥିତି ପରଖିଲା ନନ୍ଦିଘୋଷ ଟିଭି। ରାସ୍ତାଘାଟରେ ମାଳମାଳ ବୁଲା କୁକୁର। ସ୍କୁଲ, କଲେଜ, ହସ୍ପିଟାଲ, ବସଷ୍ଟାଣ୍ଡ ଚାରିଆଡ଼େ ହାଉଯାଉ। ରାୟଗଡ଼ା ସହରରେ ବଢ଼ିବାରେ ଲାଗିଛି ବୁଲା କୁକୁରଙ୍କ ଦୌରାତ୍ମ୍ୟ। କାହାକୁ କାମୁଡ଼ି ଲହୁ ଲୁହାଣ କଲେଣି ତ କିଏ ଦୁର୍ଘଟଣାର ଶିକାର। ଗତ 3 ବର୍ଷରେ ଆକ୍ରାନ୍ତ 7000ରୁ ଅଧିକ ବ୍ୟକ୍ତି। ସୁପ୍ରିମକୋର୍ଟଙ୍କ ରାୟକୁ ନାହିଁ ଖାତିର, ବଢୁଛି ଅସନ୍ତୋଷ। କୋଲକାତା ଇଡେନ୍ ଟେଷ୍ଟର ଆଜି ତୃତୀୟ ଦିନ। ଦ୍ୱିତୀୟ ଦିନରେ ପଡ଼ିଥିଲା 16 ୱିକେଟ୍। ଭାରତର ପ୍ରଥମ ଇନିଂସର 9 ୱିକେଟ୍ ସହ ଦକ୍ଷିଣ ଆଫ୍ରିକାର ଖସିଥିଲା 7 ୱିକେଟ୍। 63 ରନ୍ର ଲିଡ୍ ସହ ଆଜି ପୁଣି ଦ୍ୱିତୀୟ ଇନିଂସ ବ୍ୟାଟିଂ କରିବ ଦକ୍ଷିଣ ଆଫ୍ରିକା। ସୁଯୋଗ ହାତଛଡ଼ା କରିବନି ଭାରତ, ମ୍ୟାଚ୍ ହାତେଇବା ଲକ୍ଷ୍ୟ। ରାଜ୍ୟରେ ବଢୁଛି ଥଣ୍ଡା। ଭୋରରୁ କୁହୁଡ଼ି ଓ ରାତିରେ ଶୀତ କଲାଣି ଅସ୍ତବ୍ୟସ୍ତ। ଉତ୍ତରପଟୁ ଶୁଷ୍କ ପବନ ପ୍ରବାହ ଜାରି। ଦାରିଙ୍ଗିବାଡ଼ିରେ ସବୁଠାରୁ କମ୍ 8 ଡିଗ୍ରୀ ପାରା ରେକର୍ଡ। 9.5 ସହ ଦ୍ୱିତୀୟରେ ରହିଛି ଫୁଲବାଣୀ। କୋରାପୁଟ ପାହାଡ଼ିଆ ଅଞ୍ଚଳରେ କୁହୁଡ଼ିର ରାଜ।